ବାह, କି ଅଭିନୟ କଲୁ ମଞ୍ଜରୀ! ଏବେ ଏ ରୁଦ୍ରାକ୍ଷରେ ଅତି ସହଜରେ ଆମେ ଏ ଘରର କବଚକୁ ଭାଙ୍ଗିବା, ଆଉ ଆଜି ରାତି ହବ ସେ ନନ୍ଦିନୀ ଜୀବନର ଶେଷ ରାତି।
ଚାଲ, ଯାହା ବି କହିବାର ଅଛି ଘରେ କହିବ, ଏଠି କିଛି ନାହିଁ। ଫାଷ୍ଟ ଘରକୁ ଚାଲ।
ନା, ମୁଁ ଯିବିନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ତମ ସାଥିରେ କିଛି କଥା ହେବାର ଅଛି।
ଓହୋ, ଏବେ ସାଙ୍ଗେ ସାଙ୍ଗେ କ'ଣ କହିବାର ଅଛି କହିଲ? ହଉ କୁହ, ଯାହା କହିବାର ଅଛି କୁହ।
ପାଖକୁ ଆସ ନା।
କଥା କ'ଣ? ସକାଳୁ ତ ଏତେ ଲାଜ କରୁଥିଲ, ଏବେ ହଠାତ୍ ଏତେ ରୋମାଣ୍ଟିକ୍ କେମିତି ହେଇଗଲ?
ୟାକୁ ସମ୍ଭାଳି ମୋତେ ଆରାମରେ ଏ ରୁଦ୍ରାକ୍ଷକୁ ବାହାର କରିବାକୁ ହବ ଏବେ।
କ'ଣ ହେଲା? କ'ଣ ଭାବୁଛ?
ମୁଁ ଭାବୁଥିଲି ତମର ଦରକାର ନା ନାହିଁ।
ଓହୋ, ତାହେଲେ ଏଇ କଥା ପାଇଁ ତମେ ମୋତେ ଏଇଠିକି ଡାକିଛ। ଗୋଟେ କଥା କହିବି, ତମେ ମୋ ସାଙ୍ଗରେ ରହି ରହି ମୋ ପରି ପୁରା ଦୁଷ୍ଟ ହେଇଗଲ।
ଠିକ୍ ଅଛି, ଏବେ ତମେ ତମ ଆଖି ବନ୍ଦ କରିଦିଅ। ଏଥର ଆଖି ଖୋଲ। ତମେ ବି ତମ ପରୀକ୍ଷାରେ ଫେଲ୍ ହେଇଗଲ।
ଫେଲ୍ ହେଇଗଲି ମାନେ? ଏମିତି କେମିତି ଫେଲ୍ ହେଇଗଲି?
ମାନେଟା ହେଲା ଯେ ମୁଁ ଦେଖୁଥିଲି ମୁଁ ତମ ପାଖରେ ଥିଲାବେଳେ ତମେ କେମିତି ଫିଲ୍ କରୁଛ।
ନା, ତମେ ଚିଟିଂ କଲ, ମୋ ସହିତ ଚିଟିଂ କଲ।
କିଛି ଚିଟିଂ ନାହିଁ, ଯାଅ ତମେ ବି ଭିତରକୁ ଯାଅ।
ଏମିତି କେମିତି ପଳେଇବି? ତମେ ବୋଧେ ଭୁଲି ଯାଉଛ, ବାହାଘର ତମର ଆଉ ମୋର ଆମ ଦୁଇ ଜଣଙ୍କର ହେଉଛି। ଯିବି ତ ତମକୁ ସାଙ୍ଗରେ ନେଇକି ଯିବି, ନହେଲେ ଜମାରୁ ଏଠୁ ଯିବିନି।
କହିଲି ନା, ତମେ ଆଗ ଯାଅ, ତାପରେ ମୁଁ ଯାଉଛି।
ନା, ଜମାରୁ ବି ନୁହେଁ। ତମକୁ ଏଠୁ ନ ନେଇକି ମୁଁ କୁଆଡ଼େ ବି ଯିବିନି।
ଆରେ ବାବା, ମୁଁ କହିଲି ନା ମୁଁ ପଛେ ପଛେ ଯାଉଛି, ତମେ ଚାଲ। କହିଲି ନା, ଚାଲ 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 ଚାଲ।
ବାह, କି ଅଭିନୟ କଲୁ ମଞ୍ଜରୀ!
ମା, ଆମେ ଆମ ଲକ୍ଷ୍ୟରେ ଏବେ ସଫଳ ହେବାକୁ ଯାଉଛେ।
ଏବେ ଏ ରୁଦ୍ରାକ୍ଷରେ ଅତି ସହଜରେ ଆମେ ଏ ଘରର କବଚକୁ ଭାଙ୍ଗିବା, ଆଉ ଆଜି ରାତି ହବ ସେ ନନ୍ଦିନୀ ଜୀବନର ଶେଷ ରାତି।